ଦନ୍ତା ଆକ୍ରମଣରେ ମରିଗଲା ବଟକୃଷ୍ଣ। ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ନେଇଗଲା ବଟିଆ ପ୍ରଧାନ ଜୀବନ। ଦୁଇଟି ଦନ୍ତା ହାତୀ ଚଳଚ୍ଚିତ୍ର ଷ୍ଟାଇଲରେ କରିଥିଲା ଆକ୍ରମଣ। ଫେରିବାକୁ ରାସ୍ତା ମିଳିନଥିଲା ବଟକୁ। ଚାରିପଟେ ଘେରି ଯାଇଥିଲେ ଦନ୍ତା ହାତୀ। କଲବଲ କରି ଗୋଟିଏ ପରେ ଗୋଟିଏ ହାତୀ ଶୁଣ୍ଢ ଧରା କଚାଡ଼ି କଚାଡ଼ି ମାରିଦେଲେ ନିରୀହ ବଟକୃଷ୍ଣକୁ। ଏଭଳି ହୃଦୟଫଟା କରୁଣ ଏବଂ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ରେଞ୍ଜର ହସନପୁର ଗ୍ରାମରେ। ବଟକୃଷ୍ଣ ପ୍ରଧାନ ଶନିବାର ସକାଳେ ନିଜର ଶୌଚକ୍ରିୟା ପାଇଁ ଯାଇଥିବା ବେଳେ ପଡ଼ିଯାଇଥିଲା ଦୁଇଟି ଦନ୍ତାହାତୀ କବଳରେ। ମଣିଷର ଗନ୍ଧ ପାଇ ନିକଟସ୍ଥ ଜଙ୍ଗଲରୁ ଦୌଡ଼ି ଆସିଥିଲେ ଦୁଇଟି ଦନ୍ତାହାତୀ। ଉତ୍ତ୍ୟକ୍ତ ଦନ୍ତା ବଟକୃଷ୍ଣକୁ ଶୁଣ୍ଢରେ ଟେକି ନେଇ ବାରମ୍ବାର କଚାଡ଼ି ଚାଲିଥିଲା ଆକ୍ରୋଶରେ। ଗୋଟାଏ ହାତୀ କଚାଡ଼ିବା ପରେ ଆଉ ଗୋଟାଏ ଧରି କଚାଡ଼ୁଥିଲା ବଟକୃଷ୍ଣକୁ। ଦନ୍ତାର କ୍ରୋଧ ଏତେ ଥିଲା ଯେ ନିଜ ଶୁଣ୍ଢରେ ଘୋରାଇ ଘୋରାଇ ଫିଙ୍ଗି ଦେଇଥିଲା ସୁନାକୁ। ଫଳରେ ଗଛ ଉପରେ ଲାଗି ରହିଥିଲା ବଟକୃଷ୍ଣ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଟକୃଷ୍ଣକୁ ଉଦ୍ଧାର କରିଥିଲେ। କୁଆଡ଼େ ବଞ୍ଚିଥିବ ଭାବି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ପରିବାର ଲୋକେ। ମାତ୍ର କିଛି ଲାଭ ହେଲା ନାହିଁ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘସିପୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ କରିଥିଲା ପୋଷ୍ଟମର୍ଟମ। ବନ ବିଭାଗର ବଢ଼ିଥିଲା କର୍ମ ତତ୍ପରତା। କର୍ମଚାରୀମାନେ ଏହି ସ୍ଥାନରେ ପହଞ୍ଚି ଜଙ୍ଗଲୀ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।